ଆଜି ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ମୁଁ ସର୍ବପ୍ରଥମେ ପରିବେଶବିତ୍ଙ୍କ ସମେତ ରାଜ୍ୟବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଯେଉଁ ସପ୍ତାହ ପାଳନ ହେଇଛି, ତାର ଉଦ୍ଦେଶ୍ୟ ରହିଲା ସାଧାରଣ ଜନତା ତାଙ୍କୁ ସଚେତନ କରିବା, କିଭଳି ଭାବରେ ବନ୍ୟପ୍ରାଣୀ ସୁରକ୍ଷିତ ରହିପାରିବେ ଏବଂ ମଣିଷ ବନ୍ୟଜନ୍ତୁ ଲଢ଼େଇ ସୀମିତ ହୋଇପାରିବ। ଦେଖନ୍ତୁ, ଆମେ କୌଣସି କ୍ଷୟକ୍ଷତି ଘଟିଲେ ଏବେ ଅନଲାଇନ୍ ମାଧ୍ୟମରେ କମ୍ପାସନେଟ୍ ଯେଉଁ ସାହାଯ୍ୟ ଦିଆହେଉଛି, ତାକୁ ଅନଲାଇନ୍ ମାଧ୍ୟମରେ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ତ୍ୱରିତ ବେଗରେ ଯାହାର କିଛି କ୍ଷତି ଘଟିବ ତାକୁ ଅର୍ଥର ବ୍ୟବସ୍ଥା କରାହେଉଛି।
ସାର୍, ଗୋଟାଏ ପଟରେ ବନ୍ୟପ୍ରାଣୀ ସପ୍ତାହ ପାଳନ ହେଉଛି, ଅନ୍ୟପଟରେ ହାତୀ ଦିଟା କାଲି ମରିଛନ୍ତି ବିଷ ଦିଆ।
ଦେଖନ୍ତୁ, ଏ ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛନ୍ତି ଏବଂ ଆପଣ ଜାଣନ୍ତି ଯେ ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରାହେଇଛି, ଯହିଁରେ ଜଙ୍ଗଲ ବିଭାଗ, ପୋଲିସ ବିଭାଗ ତଥା ପରିବେଶବିତମାନଙ୍କୁ ନେଇ ଏହି ଜଏଣ୍ଟ ଟାସ୍କ ଫୋର୍ସ ଗଠନ ହେଇଛି ଏବଂ ସରକାର ତାକୁ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି।
କ'ଣ ପଦକ୍ଷେପ ନେଉଛି ବିଭାଗ? ସାର୍, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା କି ତଦନ୍ତ?
ଦେଖନ୍ତୁ, ଆପଣ ଶୁଣିଥିବେ, ଆଜି ବି ନୁହେଁ, ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀ କର୍ମଚାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ସରିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।